ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜନଧନ ଯୋଜନା ବିଷୟରେ ଜାଣିଥିବେ। ଏବେ ପ୍ରତି ମହିଳାମାନଙ୍କୁ ମିଳିବାକୁ ଯାଉଛି 1500 ଟଙ୍କା। ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ପାଖାପାଖି 43 କୋଟି ହିତକାରୀଙ୍କୁ ଏବେ ମିଳିବ। ଯଦି ଆପଣଙ୍କ ପାଖରେ ଆକାଉଣ୍ଟ ଅଛି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହା ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ତା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଏବେ ପ୍ରତି ମହିଳାଙ୍କୁ 1500 ଟଙ୍କା ମିଳିବାକୁ ଯାଉଛି। ଏଥିରେ କୁହାଯାଇଛି, 43 କୋଟି ହିତକାରୀ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତେବେ ସୂଚନା ମିଳିଛି ଯେ ଆକାଉଣ୍ଟରେ ହୋଇଥିବା ପରିମାଣ ପାଖାପାଖି 1,43,000 କୋଟି ଟଙ୍କାକୁ ନେଇ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 15 ଅଗଷ୍ଟ 2000 ଅକ୍ଟୋବରକୁ ନେଇ ଉଦ୍ଘାଟନ ହୋଇଥିଲା। ତେବେ ପୁଣି ନୂଆ ଏବେ ଆରମ୍ଭ କରାଯାଇଛି। 18/8/2021ରେ ଉଦ୍ଘାଟନ କରି କହିଥିଲେ, ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କରିବି। ତ ସେଥିପାଇଁ ଏବେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ 1500 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ନେଇ ମୋଦି ସରକାର ଘୋଷଣା କରିଛନ୍ତି। ଏହି ଯୋଜନାରେ ମହିଳାମାନେ ସର୍ବାଧିକ ଉପକୃତ ହୋଇଛନ୍ତି। ମୋଟ ଖାତାରେ 50% ମହିଳାମାନେ ରହିଛନ୍ତି। ଏହା ସହିତ ଜନଧନ ଯୋଜନା ଖାତାରେ ଗ୍ରାମବାସୀଙ୍କୁ ନେଇ 67% ଏଥିରେ ରହିଛନ୍ତି। ଯେଉଁ ମହିଳାମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କ ଆକାଉଣ୍ଟରେ ଏବେ 1500 ଟଙ୍କା ମିଳିବାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି।